ବଡ଼ ଭାଇ ହେଲୁ ବୋଲି କ'ଣ ତୁ ମୋତେ ଗାଳି ଦବୁ ଆଉ ସବୁ କଥାରେ ମୋତେ ରୋକଟୋକ କରିବୁ? ମୁଁ ତୋତେ ହଜାର ଥର ମନା କଲି ମୋତେ କିଛି କହନି, ହେଲେ ତୁ ଶୁଣିଲୁନି। ସବୁବେଳେ ରାଉ ରାଉ ହେଲୁ। ଏଥର ନାମ ନେ।
ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୁଇ ଭାଇଙ୍କୁ। ଦୁହେଁ ଗୋଟିଏ ମା ପେଟର ଭାଇ ହୋଇଥିବା ବେଳେ ଦୁହେଁ ଦୁହିଁଙ୍କ ସହିତ ଖେଳି ବୁଲି ଛୋଟରୁ ବଡ଼ ହୋଇଥିଲେ। ଆଉ ସାଙ୍ଗ ହୋଇ ସ୍କୁଲ ଯିବା ହେଉ କି ମଜାମସ୍ତି କରିବା ହେଉ, ସବୁକିଛି ସାଙ୍ଗ ହୋଇ କରିଥିଲେ। ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିବା ବେଳେ କାନ୍ଧରେ କାନ୍ଧ ମିଶେଇ ଏକା ସାଙ୍ଗରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା ମଧ୍ୟ କରୁଥିଲେ। ହେଲେ ସତେ ଯେମିତି ସେହି ଭାଇର ସମ୍ପର୍କକୁ କାହାର ନଜର ଲାଗିଗଲା। ଦିନ ଥିଲା ଯିଏ ଭାଇ ଭାଇ ଡାକି ପଛେ ପଛେ ଗୋଡ଼ାଉଥିଲା, ଶେଷରେ ସେଇ ଭାଇ ରାକ୍ଷସ ପାଲଟିଗଲା। ଯାହାକୁ ସେ ଠିକ ବାଟ ଦେଖାଇବାକୁ ଆୟତ୍ତ କରୁଥିଲା ଆଉ ଯାହା ଭବିଷ୍ୟତ ଗଢ଼ିବାକୁ ତାକୁ ଆକଟ କରୁଥିଲା, ସେହି ଆକଟ ଆଉ ଶାସନ ତାଙ୍କ ପାଇଁ କାଳ ହେଇଯିବ ବୋଲି ସେ ଜାଣିନଥିଲା। ତେବେ ବଡ଼ ଭାଇର ଆକଟ କରିବାକୁ ସାନ ଭାଇ ସହିପାରୁନଥିବା ବେଳେ ସେହି ଗାଳିକୁ ନେଇ ସାନ ଭାଇର ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଆଉ ନିଜ ଭାଇକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇବାକୁ ମନେ ମନେ ଭାବି ଦେଇଥିଲା। ତା ସେହି ଭାବନାକୁ ସତ କରିବାକୁ ନିଜ ମା ପେଟର ବାପା ସମାନ ବଡ଼ ଭାଇକୁ ଖାଇବାରେ ବିଷ ଦେଇଥିଲା। ଏପଟେ ବିଷ ଜଳରେ ବଡ଼ ଭାଇ ଛଟପଟ ହେଉଥିବା ବେଳେ ସାନ ଭାଇ ନିଜ ବଡ଼ ଭାଇର ଏମିତି ଅବସ୍ଥା ଦେଖି ମଜା ନେଉଥିଲା। ହେଲେ ବଡ଼ ଭାଇ ନିଜ ସାନ ଭାଇର ସବୁ କାଣ୍ଡ ବିଷୟରେ ଜାଣିଦେଇଥିବା ବେଳେ ତାକୁ ଫୋନ ଯୋଗେ ସବୁ ସତ ଗୋଟି ଗୋଟି କରି ମାନିବାକୁ କହିଥିଲା। କେଉଁ ବିଷ ଦେଇଥିଲା, କେମିତି ଦେଇଥିଲା, ସେ ସବୁ କଥା ଗୋଟି ଗୋଟି କରି କହିଦେଇଥିଲା ସାନ ଭାଇ। ଟିକେ ଶୁଣି ନିଅନ୍ତୁ ସେହି ଦିନର ସେହି ଦୁଇ ଭାଇଙ୍କର ବିଷ ଦେବା ପରର ସବୁ କଥା।
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ମାନେ ବେଶୀ ବାଧୁଛି। ତ ହାତ ଗୋଡ଼ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର। ମୁଁ ଭାବିଛି ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ମୁଁ ସେ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଡାଲିରେ ଆଉ
ମଞ୍ଜାରେ କଣ ପକେଇଥିଲୁ?
ମଞ୍ଜାରେ ସେଇଟା ପକେଇଥିଲି, ସେଇ ଇଏରେ ମଞ୍ଜା, ଡାଲି, ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ଭାବିକି କହ, କେତେଥର ପକେଇଛୁ ଟୋଟାଲ ଟା?
ସେଇ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ।
ଆଉ କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି।
ମତେ କଣ ପାଇଁ ମାରିଦଉଥିଲୁ?
ରାଗ।
ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ। ମୁଁ ଯେତେବେଳେ ଭଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁ ଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଏଭଳି ଦୃଶ୍ୟ କେନ୍ଦୁଝରରେ ଦେଖିବାକୁ ମିଳିଥିବା ବେଳେ ଜୀବନ ବାଜି ଲାଗିଥିବାର ସେହି ସମୟର କଲ୍ ରେକର୍ଡିଂ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.